ଫାଇନାଲି ସେ ଦିନ ଆସିଯାଇଛି।
ଚାରିଆଡ଼େ ଖାଲି ପାଣି ପାଣି।
କଣ ଲାଗୁଛି ବେ!
କଷ୍ଟ କରି ଆସୁଛୁ ତ ଯିବା ପାଇଁ ପଡିବ ନା।
ନିହାତି ନିହାତି। ଏଇ ଛତାଟା କେତେ ଟଙ୍କା?
ଏଇଟା 600, ଏଇଟା 300।
ଏଇଟା ଟାଙ୍ଗିଆର ଫେସିଲିଟି ଅଛି ବୋଲି। ନମସ୍କାର ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ମୋର ଫର୍ଷ୍ଟ ଲଙ୍ଗ୍ ଭିଡ଼ିଓ ଚିତ୍ରକୂଟ ୱାଟରଫଲ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମନସୁନରେ ହିଁ ଚିତ୍ରକୂଟର ରିଏଲ୍ ବ୍ୟୁଟି ଦେଖିବାକୁ ମିଳେ, ତ ଆଜିର ବ୍ଲଗ୍ରେ ଆପଣ ଦେଖିପାରିବେ the crazy wild side of Chitrakoot waterfall. ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ମଜା ଆସିବ। So let's go to feel the energy of monsoon. So ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, କାହିଁକିନା ମୋର ଅଲରେଡ଼ି ଦୁଇ ଜଣ ଭାଉଜ ବାହାରିକି ଆସିଗଲେଣି, ହେଲେ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ। ସୋ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଏଗୁଡ଼ା ସବୁ କ'ଣ ଲାଗିଯାଇଛି ଡ୍ରେସ୍ରେ? ଆମ ଯାହା ହେଲା କ'ଣ ହେଲା, ଝାଡ଼ି ଦେଇକି ପିନ୍ଧିଦେବା କଥା। ଆଉ ମୋ ପାଖେ ଟାଇମ୍ ନାହିଁ, ସେମାନେ ଆସିଗଲେଣି, ମୁଁ ଟିକେ କଲ୍ କରିଥାନ୍ତି। ଭଲ ଦେଖାଯାଉନି ନା? ତ ଚାଲ ଭାଇ, କିଛି ତ କୁହନ୍ତୁ।
ଚାଲ, ବସ ବସ କିଛି।
ଆମର କରୁନା, ପୁଣି ଛାଡ଼ିବ ନା ନାଇଁ?
ହଁ, ତାଙ୍କର।
ଚାଲିଲୁ ଆମେ କୁଆଡ଼େ?
ଆପଣଙ୍କ ଫୋନରେ।
ହଉ, ତାହେଲେ ରହ।
ଏଇଟା ରଖିଦେବେ କି?
ମୁଁ ଦେଖେଇବିନି।
ହଁ, ଆସନ୍ତୁ ଖାଇବା।
ଟିକେ ଚାଲ।
ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଢାବା। କିଛି କହିବାକୁ
ଆମର କଣ ଏମିତି ଥିବ ଏଇଟାରେ?
ତମେ ସେଇଠୁ କାଢ଼ି କାଢ଼ି ଖାଇବ ସାଇଡ୍।
ଏଇଟା ହେଲା ଦେଶୀ ଚିକେନ।
ଆମେ ଡାଇରେକ୍ଟ ଖାଇଦେବା।
ହୁଁ।
ନା ଭାଇ, ଏମିତି କଲେ ଆମେ ଜମାରୁ।
ମାଛ ସେମାନଙ୍କୁ ସେଇଥିରେ ଦେଇକି ଆମେ ଗୋଟେ ଗୋଟେ ପ୍ଲେଟ୍ ଏଇଠି ଆଣିବୁ।
ଦେଶୀ ମାଛ, ଏଇଟା ହେଉଛି ଦେଶୀ ମାଛ।
ଏଟା କହୁଥିଲା ଦେଶୀ ମାଛ ବୋଲି।
ଆମର ସବୁ ଦେଶୀ, ଆମେ ଦେଶୀ ମାନେ ଆମର ସବୁ ଦେଶୀ।
ମୁଁ ସବୁ କମେଣ୍ଟ ଦେବି କୋଉଟା ଦେଶୀ ମାଛ।
ଏଇଟା ତମର, ଏଇଟା।
ଏଇଟା ଆମର ଖାଇଦେବା।
ଖା ଖା ଖା, ପଣ୍ଡା ଖାଇଦେ।
ପୁଅ ଖାଉଛି ନା ଭାତ?
ଖାଉଛି ଯେ, ସେ ପାଣି ଖାଲି ମତେ ଦିଆହଉଛି।
ନିଅ।
Thank you. ଲାଜ କରିଦେଲା ଜବରଦସ୍ତ।
ହେଇଗଲା ଖାଇବା, ଭଲ ଲାଗିଲା ତ?
ମାଛଟା ବି ବହୁତ ବଢ଼ିଆ ଲାଗିଲା।
ଆମେ ଦେଖିବା। ଏ ବାପା, ଦେ, ଇଆଡ଼େ ଦେ, ଇଆଡ଼େ ଦେ।
ମାଛଟା ବି ବଢ଼ିଆ ଥିଲା।
ସମସ୍ତେ ଖାଇକି ଉଠିଗଲେ, ଆମେ ଲାଷ୍ଟରେ ସବୁ ପୁରା ସଫା କରିକି ଯିବା ବୋଲି ବସିଛୁ ଆଉ।
ଘର ଭାବିଲେ ତ ସବୁ ସଫା କରିଦେଇ ପଳେଇବୁ। ଖାଇବା ବହୁତ ଟେଷ୍ଟ ଥିଲା।
ଖାଇବା ସତରେ ବହୁତ ବଢ଼ିଆ। ଦେଶୀ ଚିକେନ ତ ବେଶୀ ବଢ଼ିଆ ଲାଗୁଥିଲା। ତ ସମସ୍ତଙ୍କ ପ୍ଲେଟ୍ ପୁରା ସଫା ହେଇଯାଇଛି।
ଖାଇବା ଟାଇମ୍ ତ ନା।
ତ ଚାଲ। ଆମେ ବାସ୍ ଆସି ପହଞ୍ଚିଛୁ, ଗାଡ଼ି ପାର୍କିଂ ପାଖରେ ହିଁ ପହଞ୍ଚିଛୁ, ଆସି ବର୍ଷା ଧୋଇଦେଲା। ଆମେ ଏଠି ଓହ୍ଲେଇକି ଯାଇ ବି ପାରୁନୁ।
ଏ ଭାଉଜ, ଚାବି କୋଉଠି ରଖି
ଧୋଇଦେଲା ପୁରା, କାଚିଦେଲା ବର୍ଷା।
ମୁଁ ଆଣିଦେଇଛି।
ଆଣିଦେଇଛ ନା? ଆଉ ପପୁ ଭାଇ ଆଇଲେ ତାକୁ କହିବ ତୁ ବୁଲୁଥା ତୁ।
ପହଞ୍ଚିଲା ବେଳକୁ ହେଲା ଭୀଷଣ ବର୍ଷା। ହେଲେ ଆମେ ବର୍ଷାକୁ ଖାତିର ନ କରି ଭାବୁଛୁ ଯିବୁ ବୋଲି ବାହାରକୁ। କଣ କରିବୁ, ଯେତେବେଳେ ଏତେ କଷ୍ଟ କରି ଆସୁଛୁ ତ ଯିବା ପାଇଁ ପଡ଼ିବ ନା।
ନିହାତି ନିହାତି।
ଆମେ ସବୁ ବାଧା ବିଘ୍ନକୁ ଦୂର କରିକି ମାଡ଼ି ଚାଲ।
ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ। ଏ, ମୋ ମୁହଁଟା କେମିତି ଆଉଛି?
ମୋ ଚୁଟିଠୁ ତ ଭଲ ଆସୁଥିବ। ଭାଇ କଣ କହିଲେ?
ୟୁଟ୍ୟୁବରେ ଆର ପେଜ୍ ଅଛି, ଜଗଦଲପୁର ପେଜ୍ରେ। ସେଇଠୁ ଡାଉନଲୋଡ୍ କରିଦେବ। ପାଣି ପଡୁଛି ଆଉ ସେ ଗଲାବେଳେ ଭିଡ଼ିଓ ଚିତ୍ରକୋଟ ଲେଖିଦେବ, ଚିତ୍ରକୋଟ ଆମେ ଆଇଥିଲୁ ଚିତ୍ରକୋଟ।
ଆମେ ତ ଓହ୍ଲେଇ ପାରୁନୁ, ଓହ୍ଲେଇଲେ ସିନା
4:30 ହବ ମାନେ ଏଠୁ ପୁଣି ଗାଡ଼ି ଘୁରିବ ଘରକୁ।
ଦିନି ଖାଇ ଖାଇ ଓ ଦିନି ଖାଇ ଖାଇ। ଆମକୁ ଲାଗୁଥିଲା ଆମେ ପାଗଳ, ହେଁ, କିନ୍ତୁ ଲୋକମାନେ ଦେଖ।
କାମ କରିଦେବୁ, କାମ ଦେଇଦେବୁ।
ଲୋକଙ୍କୁ ଦେଖ, ଲୋକ ବିନା ଛତାରେ ଭିଜିକିନା ପୁରା ଚାଲିଛନ୍ତି।
ମାନେ ଯାଉଛନ୍ତି କୁଆଡ଼େ ପାଣି ଦେଖିବାର ଏକ୍ସାଇଟମେଣ୍ଟରେ ଲୋକ ପାଣି ହିଁ ପାଣିକୁ ପାର କରି କରି ପାଣି ଦେଖିବା ପାଇଁ ମାଡ଼ି ଯାଉଛି। ଚାରିଆଡ଼େ ଖାଲି ପାଣି ପାଣି।
ଆପଣ ଧରିବେ? ନାଇଁ ନାଇଁ, ଯିଏ ଯିଏ ଧରିଦେବ, ଏତେ ଗୁଡ଼ା କେମିତି ଧରିବେ?
ଠିକ ଅଛି, ଧର।
ଆରେ ନାଇଁ ମ, ଆମେ ଗୋଟେ ଗୋଟେ ଧରିଦେବୁ ନା।
ହଁ, ଛତା ଧରିବାରେ କ'ଣ ପ୍ରୋବ୍ଲେମ୍? ପୁରା ଫୁଲ ହେଇଯାଇଛି ପାଣି, ନାଇଁ?
चलो पास चलो, ये पास आपको अच्छा दिख रहा है। चलो।
ଦେଖ ତ, କ'ଣ ଲାଗୁଛି। ଆମେ ଲାଷ୍ଟ ଟାଇମ୍ ଯୋଉ ଆସିଥିଲୁ, ସେଇଠିକି ପୁରା ଯାଇଥିଲୁ, ବୋଟିଂ ଫୋଟିଂ କରିକି ଆସିଥିଲୁ। କିନ୍ତୁ ଏବେ ଦେଖନ୍ତୁ, ପୁରା ପାଣି ଫୁଲ।
ଭାଇ, ଛତା ଗୋଟା କେତେ? 30 ଟଙ୍କା। 300 ଗୋଟା? 100 ଟଙ୍କା ତିନିଟା ଦେବ।
ଏଇଟା 600 ଟଙ୍କା, ଏଇଟା 300।
150 ନିଅ, ନହେଲେ ତିନିଟା ଦିଅ।
ଏଇଟା କେତେ ଟଙ୍କା? ଏଇ ଛତାଟା କେତେ ଟଙ୍କା?
ଏଇଟା 600, ଏଇଟା 300।
ଏଇଟା ଏତେ ପଇସା କ'ଣ ପାଇଁ ଅଧିକ? ଏଇଟା ଟାଙ୍ଗିଆର ଫେସିଲିଟି ଅଛି ବୋଲି?
ହଁ, ଏଇଟା ହ୍ୟାଙ୍ଗିଂ ଫେସିଲିଟି ଅଛି।
ହେଲେ ଆମେ କ'ଣ ଟାଙ୍ଗିଆ?
ପଛଆଡ଼େ ସଲମାନ ଖାନ।
ଲାଲ ବାଲା। ସୋ ଏଇଠି ସବୁ ଲୋକାଲ ହ୍ୟାଣ୍ଡକ୍ରାଫ୍ଟେଡ୍ ସାମାନ ମିଳୁଛି।
ବାଉଁଶ, ବାଉଁଶ।
ବାଉଁଶ ହାତ ତିଆରି ନା, ନିଜେ ବନାଉଛନ୍ତି। ନିଅ, ସିଧୁ ବଜେଇବ। ସିଧୁ ଗୋଟେ ଦିଅ, ବଜେଇବ। ସେ ଭାଙ୍ଗିଦେବ ଗୋଟେ ଦିନରେ।
ସେଇଭଳିଆ କ'ଣ ମାନେ ଇଏ ନେଇଯାଇଛି ଗଣେଶ ସେଟା ଆଗରେ।
ୱିଣ୍ଡ ଚାଇମ୍।
ନା, ଏଇଭଳିଆ ଏଇଭଳିଆ।
ଆରେ ହଁ, ଗୋଟେ ନଉନ, ଗୋଟେ ଟଙ୍ଗ ଟଙ୍ଗ ବଢ଼ିଆ ବାଜୁଛି।
ଏଇଠି ଏଗୁଡ଼ାକ ବହୁତ ଅଧିକ ପ୍ରାଇସ୍।
ଆମର ନେଇଥିଲା ନା ଏଇଭଳିଆ।
ମାର୍କେଟରୁ ଆଣିବ ବରଂ ଭଲ। ଏବେ ଖାଲି ବନେଇ ଦେଇଥାଏ। ବାଏ ବାଏ କରିଦିଅ। ବାଏ ବାଏ ସିଧୁ, ବାଏ ବାଏ କର। Bye bye. Bye bye, Tata. ନାଇଁ, କରିବନି। ବାଏ ବାଏ।
ହଁ ମାମା, ଏଇପଟେ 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 ମାମା ଅଛି ପା।
ତ ସାଙ୍ଗମାନେ, ବାସ୍ ଏତିକି ଥିଲା ଆମ ମନସୁନ୍ ଜର୍ଣ୍ଣି। ଆମ ଭାବନାଟା ବି କିଛି ଅଧିକା ସୁନ୍ଦର ଆଉ ପାୱାରଫୁଲ୍ ଥିଲା ଆଜି। ତ ଆମକୁ ତ ବହୁତ ମଜା ଆସିଲା, ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ। ଚିତ୍ରକୂଟ କୋରାପୁଟଠୁ ମାତ୍ର 130 କି 140 କିଲୋମିଟର ହେବ। ସୋ ଯେବେ ବି ଆପଣ କୋରାପୁଟ ପ୍ଲାନିଂ କରୁଛନ୍ତି, ତ ଚିତ୍ରକୂଟ ବି ଆସନ୍ତୁ ଆଉ ମଜା ନିଅନ୍ତୁ। ଗୋଟିଏ ସ୍ଥାନ, ଦୁଇ ରୂପ, ଦୁଇ ଅଲଗା ଅଲଗା ଅନୁଭୂତି। ପ୍ରକୃତି ଆମକୁ ଦେଖାଏ ଗୋଟିଏ ପଟେ ଶାନ୍ତି ତ ଆଉ ଗୋଟିଏ ପଟେ ଶକ୍ତି। ଆପଣମାନେ ବି ଆସନ୍ତୁ ଆଉ ପ୍ରକୃତିର ମଜା ନିଅନ୍ତୁ। ଆପଣଙ୍କୁ କେଉଁ ଦିନଟା ଭଲ ଲାଗିଲା, ଶାନ୍ତି ନା ଶକ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ଭାବନା ଶୁଣିବାକୁ ମୁଁ ଅପେକ୍ଷାରେ ରହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।